ଜୟ ଜଗନ୍ନାଥ ଭାଇମାନେ, ଜୟ କରାପୁଟିଆ। ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିଲୁ। ଏବେ ଟିକେ ଆମେ ଗୋଟେ ଗାଁ ଯିବୁ, ଟିକେ ମନ୍ଦିର ବାଟେ ଟିକେ ବୁଲାବୁଲି କରିକିରି ଆଇବୁ। ବର୍ତ୍ତମାନ ଏବେ ମୁଇଁ ଗାଡ଼ି ଷ୍ଟାର୍ଟ କଲି। ମୁଁ ଏବେ ବର୍ତ୍ତମାନ ଯାଉଛି। ଆଉ ଏବେ ମୁଇଁ ସେ ମନ୍ଦିର ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ, ଏ ସାଇଡ଼ରେ ସବୁ ଗୋଟେ ଆମ୍ବ ଗଛ ଯାକ ଅଛି। ପୁରା ଆମ୍ବ ବହଳ ବି ହେଇଗଲାଣି। ଆପଣମାନେ ସିଧାସଳଖ ଦେଖନ୍ତୁ, ଚାରିଆଡ଼େ ଆମ୍ବ ଗଛ। ଏ ପାଖରେ ଟିକେ ମୁଇଁ ଅଧଘଣ୍ଟା ରେଷ୍ଟ ନେଲି, ଟିକେ ବସା ବସି କଲି। ତାପରେ ଏବେ ମୁଇଁ ଟିକେ ବାହାରିବି, କାହିଁକିନା ଏଠୁ ପାଖାପାଖି ଆଉ ମନ୍ଦିର ଯିବାକୁ ମିନିମମ୍ ଗୋଟେ 10 ମିନିଟ୍ ଖଣ୍ଡେ ଲାଗିବ। ସେଟା ପାଇଁ ଏ ପାଖରେ ଟିକେ ମୁଇଁ ରେଷ୍ଟ ନେଲି। ଆପଣମାନେ ଦେଖିପାରୁଥିବେ ଆମ୍ବ ବଉଳର କଲର୍କୁ ଗୋଟେ ପ୍ରକାର ଶାଗ ଭଳିଆ ବି ଦଉଛି। ଆର ଭିଉଟା ଆପଣଙ୍କୁ ପାଖକୁ ନେଇକରି ଦେଖେଇବି। ଏବେ ବାହାରି ପଡ଼ିଲୁ ଆମେ, ଧୀରେ ଧୀରେ କରି ମନ୍ଦିର ପାଖେ ପହଞ୍ଚିଗଲୁ। କାହିଁକିନା ଏ ହେଉଛି, ଦେଖିପାରୁଛନ୍ତି, ଦି ସାଇଡ଼ରେ ଦୁଇଟା ବାଘ ଅଛନ୍ତି। ଆରି ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲରେ ଅବସ୍ଥିତ। ଆମେ ଧୀରେ ଧୀରେ କରି ମନ୍ଦିର ଭିତରେ ପ୍ରବେଶ କରିବା। ଫ୍ରଣ୍ଟ ଗେଟ୍ଟା ଏଇଭଳିଆ ଅଛି। ଆଉ ଭିତରେ ଆପଣଙ୍କୁ ଦେଖେଇବି, ପୁରା ଦେଖନ୍ତୁ। ଏ ହେଉଛି ମା କଳାଧାରଣୀ। ଏବାର କିଏ ଜଣେ ଆଜି ଆସିକିରି ପୂଜା କରିକିରି ଗଲା ବୋଧେ। ପୁରା ଧୂପ ଦୀପ ଦେଇକିରି ପୁରା ଅଗରବତୀ ବି ଜଳୁଛି। ଭାଇମାନେ, ମନ୍ଦିର ବୁଲାବୁଲି ତ ସରିଗଲା, କାହିଁକି ଆସିକରି ଘଣ୍ଟାଟେ ହେଇଗଲାଣି। ମୁଇଁ ଏଇ ପାଖରେ ଆସିକରି ଟିକେ ପବନ ବି ହେଉଛି, ଟିକେ ଫ୍ରି ଜାଗା ତ, ସେଇଟା ପାଇଁ ଟିକେ ରେଷ୍ଟ ନେଇଗଲି। ଆଉ ଏବେ ମୁଇଁ ଘରେ ଯିବି ବୋଲି ବାହାରୁଛି, କାହିଁକି ଟାଇମ୍ ବି ହେଇଗଲାଣି, ବିଜାର ବି ଲାଗୁଛି। ଏବେ ମୁଇଁ ବାହାରିଲି। ଘଞ୍ଚ ଜଙ୍ଗଲ ଏରିଆ, ଏ ଏରିଆରେ ଭାଲୁ ବି ଅଛନ୍ତି, ବିଲୁଆ ବି ଅଛନ୍ତି, ସବୁ ପ୍ରକାର ଜନ୍ତୁ ଅଛନ୍ତି ଭାଇ। ଟିକେ ସତର୍କ ହେଇକରି ଯିବାକୁ ପଡ଼ୁଛି। ମୋର ବାଇକ୍ ପାଖରେ ପହଞ୍ଚିଗଲି ଭାଇମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।